ନାବାଳିକା କନ୍ୟା ଅପହରଣ, ଥାନାରେ ମାମଲା, ପୋଲିସ ଚୁପ୍। ନାବାଳିକା କନ୍ୟାକୁ ଅପହରଣ କରିଥିବା ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କନ୍ତିଆତୁଣ୍ଡା ଅଞ୍ଚଳର ବନମାଳୀ ଜେନାଙ୍କ ଝିଅ ଗତ 24 ତାରିଖ ପାଖରୁ ପିଉସା ଘରେ ରହୁଥିବା ବେଳେ ଗତ 13 ତାରିଖ ଦିନ ରାତି 12 ଘଟିକା ସମୟରେ ଝିଅ ପରିସ୍ରା କରିବାକୁ ବାହାରକୁ ଆସିଥିବା ବେଳେ କିଛି ଯୁବକ ଯୋଜନା ମୁତାବକ ଝିଅକୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଅପହରଣ କରି ନେଇଯାଇଥିବା ଗାଡ଼ି ନମ୍ବର OD 22 P 9556 ବୋଲି କହିଛନ୍ତି ଝିଅର ବାପା। ଝିଅକୁ କିଛି ଯୁବକ କନ୍ୟାକୁମାରୀ ନେଇଯିବା ପାଇଁ ଝିଅର ବାପା ଖବର ପାଇବା ପରେ ସେମାନଙ୍କୁ ପଚରାଯିବାରୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ବୋଲି ଝିଅର ବାପା କହିଛନ୍ତି। ତେବେ ଏନେଇ ଗତ 18 ତାରିଖ ଦିନ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ବାବୁଙ୍କ ନିଦ ଭାଙ୍ଗୁନାହିଁ ବୋଲି ଜଣାପଡ଼ିଛି। ଏନେଇ ପରିବାର ଲୋକେ ବ୍ୟସ୍ତ ହୋଇ ଭଦ୍ରକ ଜିଲ୍ଲା ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେବା ସହିତ ଝିଅକୁ ନ ପାଇଲେ ଜୀବନ ହାରିଦେବେ ବୋଲି ଝିଅର ମା କହିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଝିଅର ମା।
ମୋ ନାଁ ବନମାଳୀ ଜେନା, ମୋ ଘର ତୁଣ୍ଡା, ପୋଷ୍ଟ କନ୍ତିଆ, ଭାୟା ବନ୍ତ। ମୋ ଝିଅକୁ ଅପହରଣ କରାହେଇଛି 13 ତାରିଖରୁ। ମୋ ଝିଅ ତା ପିଇସା ଘରକୁ ଯାଇଥିଲା ବୁଲିବା ପାଇଁ, ତାକୁ ଅପହରଣ କରି ନେଇଛନ୍ତି ଦୀପକ କୁମାର ଜେନା ଆଉ ସାର୍ ସଞ୍ଜୀବ କୁମାର ଜେନା। ପିଇସା ଯିଏ, ସିଏ ମୋତେ ଖବର କହିଲା। ଆମେ ଖବର ପାଇ ଗଲାବେଳକୁ ମୋ ଝିଅକୁ ଗାଡ଼ିରେ ବସେଇକି ନେଇକି ଯାଇସାରିଲେଣି। କେଉଁଠି ମୋ ଝିଅ ପ୍ରତି, ମୋ ଝିଅର ବୟସ ଆଜ୍ଞା ହେଇନି, ମୋ ଝିଅର 17 ବର୍ଷ। ତାକୁ କେଉଁଠି ଅପହରଣ କରି ରଖିଛନ୍ତି ତାକୁ ନେଇକି ଆଜ୍ଞା କିଛି ଆମେ ଜାଣିନାହୁଁ। ସେମିତି ବି ସିଏ ନୁହେଁ, ଝିଅ +2 ପାଠ ପଢ଼ୁଥିଲା। ଆଉ ଝିଅ +2 ପାଠ ପଢ଼ିବା ସମୟ ଭିତରେ କାହା ସହିତ ତାର ସେମିତି ସମ୍ପର୍କ ନାହିଁ। ସେ ଝିଅ ତା ପିଇସା ଘରକୁ ବୁଲିବାକୁ ଯାଇଥିବା ବେଳେ ତାକୁ ଏ ଦୁର୍ବୃତ୍ତ ଟୋକା ଦୁଇଟା ତାକୁ ଉଠେଇକି ନେଇଯାଇଛନ୍ତି। ଏଫଆଇଆର୍ ଆଜ୍ଞା ହେଇଛି କେନ୍ଦ୍ରାପଡ଼ା ଫାଣ୍ଡିରେ। କେନ୍ଦ୍ରାପଡ଼ା ଫାଣ୍ଡିରେ ଆଜ୍ଞା ଏଫଆଇଆର୍ ହେଇଛି। ଫାଣ୍ଡିବାଲା ଆଜିକାଲି ଆଜିକାଲି ଦେଇକି ମୋର ଟାଇମ୍ ଦେଉଛନ୍ତି। କୌଣସି ମୋ ଝିଅର ଖବର, ମୋ ଝିଅ ବିପଦ, ଦେହ ନା ଜୀବନ ପ୍ରତି ବିପଦ ଅଛି ଆଜ୍ଞା, ଆଉ କୌଣସି ଖବର ନେଉନାହାନ୍ତି। ତେଣୁ ମୁଁ ଏସ୍ପି ଅଫିସକି ଆସି ମୋର ନ୍ୟାୟ ପାଇଁ ଦେଖା ଏସ୍ପି ଅଫିସ, ଏସ୍ପି କହିଲେ ହଁ, ମୁଁ କଥା ବୁଝୁଛି।
କଣ କହିଲେ ସାର୍?
ନେଲୁକା ଜେନା।
ଆଜି କଣ ପାଇଁ ଏସ୍ପି ଅଫିସ ଆସିଛନ୍ତି?
ଏସ୍ପି ଗାଡ଼ି ଆଜି ମୋ ଝିଅକୁ କିଡନାପ କରିନେଇଛନ୍ତି ସାର୍। ବାକି ମୋ ଝିଅ ଦରକାର। କେନ୍ଦ୍ରାପଡ଼ା ଫାଣ୍ଡି ଦେଇନି, ଫାଣ୍ଡିବାଲା କିଛି ବୁଝିବେ ନାହିଁ। ମୋର ଝିଅ ଦରକାର।
କିଡନାପ ହେଇଛି ଆପଣଙ୍କର?
ଏ ପିଇସା ଘରକୁ ଯାଇଥିଲା ବୁଲିତେ, ସେ ପିଇସା ଘର ବୁଲି ଯାଇଥିଲା, ରାତି 11ଟା ବେଳେ ତାକୁ ଉଠେଇ ନେଇଛନ୍ତି ଦୁଇଟା ଟୋକା।
କିଏ କିଏ ନେଇଛନ୍ତି?
ଦୀପକ କୁମାର ଜେନା ଆଉ ସଞ୍ଜୀବ କୁମାର ଜେନା। ପିଇସା ଘର ଫୋନ କଲେ, ମୁଁ ରାତି 11ଟା ବେଳେ ଗଲି, ଗଲା ଆଉ ସେ ଟୋକା ଦିଟା ସାର୍ ନେଇଗଲେଣି। ମୁଁ ଆଉ ଖୋଜିକି ପଳେଇ ଆଇନି। ଆଉ ସାର୍, ମୋ ଝିଅକୁ ଯାଉଛି। ମୋ ଝିଅ ଯଦି ଏଇ ଆଜି କହୁଛନ୍ତି ଉଠାଇଦେବେ କନ୍ୟାକୁମାରୀ, ଏଇ 2 ଦିନ ଭିତରେ ଯଦି ମୋ ଝିଅକୁ ନ ପାଇବି, ମୁଁ ଆତ୍ମହତ୍ୟା କରିଦେବି। ଏସ୍ପି ସାର୍ ଯଦି ନ ବୁଝିବେ, ମୁଁ ଏଇ 2 ଦିନ ଭିତରେ ମୋ ଝିଅକୁ ନ ପାଇବି, ମୁଁ ଆତ୍ମହତ୍ୟା କରିଦେବି ସାର୍। ଆଉ କିଛି ଉପାୟ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।